ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ଭିଡ଼ିଓକୁ। ତ ଆଜି ଥିଲା ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆର ପଞ୍ଚମ ମ୍ୟାଚ୍। ଏହି ମ୍ୟାଚ୍ଟି ଗାବା କ୍ରିକେଟ ଷ୍ଟାଡ଼ିୟମରେ ଖେଳାଯାଉଥିଲା। ତ ସେଠାରେ ଅଷ୍ଟ୍ରେଲିଆ ଟସ୍ ଜିତି କରିଥିଲେ। ତ ଇଣ୍ଡିଆ ତ ଟସ୍ କେବେ ଜିତିପାରେନି, ବାଇଚାନ୍ସ 20ଟା ମ୍ୟାଚ୍ରୁ ଗୋଟେ ଦୁଇଟା ଟସ୍ ଜିତେ। ତ ଏଥିରେ ବି ସେ ଟସ୍ ହାରି ଯାଇଥିଲେ। ତାପରେ ସେ ବ୍ୟାଟିଂ କରିଥିଲେ। ଯାହା ହଉ, ଗିଲ୍ଙ୍କୁ ପୁଣି ଆଉ ଗୋଟେ ଚାନ୍ସ ଦିଆଗଲା। ଶୁଭମନ ଗିଲ୍ଙ୍କୁ ପୁଣି ଆଉ ଥରେ ଗୋଟେ ଚାନ୍ସ ଦିଆଗଲା। ଜେସୱାଲ ଭଳିଆ ପ୍ଲେୟାରଙ୍କୁ ବସେଇକି ତାଙ୍କୁ ଯେଉଁ ବାର ବାର ଚାନ୍ସ ଦିଆହେଉଥିଲା, ତ ସେଇଟା ଗମ୍ଭୀରଙ୍କ ତାର କ'ଣ ଦେଖିଛି ଶୁଭମନ ଗିଲ୍ଙ୍କ ପାଖରେ, ସେ ଯେଉଁ ତାଙ୍କୁ ବାର ବାର ଚାନ୍ସ ଦେଇ ଚାଲିଛି। ତ ଯାହା ହଉ, ଆଜି ସେ ଭଲ ଷ୍ଟ୍ରାଇକ୍ ରେଟ୍ ଖେଳିଥିଲେ। କିନ୍ତୁ ତାଙ୍କର ଭାଗ୍ୟ ବହୁତ ଖରାପ, ଯେଉଁଦିନ ସେ ଅଧିକା ଷ୍ଟ୍ରାଇକ୍ ରେଟ୍ କରୁଛି, ସେଇଦିନ ତାର ବର୍ଷାରେ ମ୍ୟାଚ୍ ବାତିଲ ହେଇଯାଉଛି। ତ ପ୍ରଥମ ମ୍ୟାଚ୍ ଯେଉଁ ଖେଳ ହେଇଥିଲା, ସେଇଦିନ ବି 175 ଉପରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ ଥିଲା। ତ ସେଦିନ ବି ବର୍ଷା ଯୋଗୁଁ ମ୍ୟାଚ୍ ବାତିଲ ହେଇଗଲା। ପୁଣି ଆଜି ବି 200 ଉପରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ ଥିଲା, ଆଜି ବି ମ୍ୟାଚ୍ ବାତିଲ ହେଇଗଲା। ତ ଯାହା ହଉ, ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍ ଯେଉଁ ପାର୍ଟନରସିପ୍ ଦେଇଗଲେ 4 ଓଭର 5ଟି ବଲ୍ରେ 52 ରନ୍ର, ତ ଭଲ ଆଜି ବ୍ୟାଟିଂ କରିଥିଲେ ଶୁଭମନ ଗିଲ୍। ତ ବର୍ଷା ଯୋଗୁଁ ମ୍ୟାଚ୍ଟି ବାତିଲ ହେଇଗଲା। ବାତିଲ ହେଇଗଲା ଫଳରେ ଇଣ୍ଡିଆ 2-1ରେ ଆଗୁଆ ଥିଲା। ଏଇ ମ୍ୟାଚ୍ଟା ବାତିଲ ହେବା ଫଳରେ ଇଣ୍ଡିଆ 2-1ରେ ସିରିଜ୍ ବିଜୟ ହାସଲ କରିସାରିଛି। ତ କଂଗ୍ରାଚୁଲେସନ୍ ଟିମ୍ ଇଣ୍ଡିଆ। ତ ଆଜି ଯେଉଁ ଭଳି ମାନେ ଆରମ୍ଭ କରିଥିଲେ ଏମାନେ, ତ ଆଜି ଯେଉଁ ଅଷ୍ଟ୍ରେଲିଆ ସେଇ ଗାବା କ୍ରିକେଟ ଷ୍ଟାଡ଼ିୟମରେ 2013ରୁ ଏଯାଏଁ ଗୋଟେ ବି ଟି20 ମ୍ୟାଚ୍ ହାରିନି। ତ ଆଜି ତାଙ୍କର ସେଇ ରେକର୍ଡ଼ଟି ଆଜି ହୁଏତ ଭାଙ୍ଗି ଯାଇଥାନ୍ତା ମୋତେ ଲାଗୁଥିଲା। ତ ଆପଣମାନଙ୍କୁ କ'ଣ ଲାଗୁଥିଲା, ଆପଣ କହିବେ। ତ ଯାହା ହଉ, ଇଣ୍ଡିଆ ଆଜି ସିରିଜ୍ 2-1ରେ ବିଜୟ ହାସଲ କରିଲା। ତ ଆଜି ଆଉ ଗୋଟେ ଚେଞ୍ଜ କରିଥିଲେ, ଯେଉଁ ତିଲକ ବର୍ମାଙ୍କୁ ବସେଇକି ଟିଙ୍କୁ ସିଂଙ୍କୁ ଖେଳାଇଥିଲେ। ତ ସେ ଯାହା ବି ହଉ, ମ୍ୟାଚ୍ଟି ଆଜି ଭଲ ଷ୍ଟାର୍ଟିଂ ଦେଇଥିଲେ ଦୁଇ ଜଣ ଓପନିଂ, ଅଭିଷେକ ଶର୍ମା, ଶୁଭମନ ଗିଲ୍। ତ ଖେଳ ହେଇଥିଲେ ଆଜି ବହୁତ ରୋମାଞ୍ଚକର ଖେଳ ହେଇଥାନ୍ତା, କିନ୍ତୁ ଦୁର୍ଭାଗ୍ୟବଶତଃ ବର୍ଷା ଯୋଗୁଁ ଖେଳ ବାତିଲ ହେଇଗଲା। ତ ଇଣ୍ଡିଆ ଏହି ସିରିଜକୁ 2-1ରେ ଜିତି ସାରିଛି। ତ ଆଜି ଖେଳ ହେଇଥିଲେ ଅଷ୍ଟ୍ରେଲିଆର ଯେଉଁ ରେକର୍ଡ଼ ଥିଲା, 2013ରୁ 2000 ଏପର୍ଯ୍ୟନ୍ତ ସେ ଗ୍ରାଉଣ୍ଡରେ ମ୍ୟାଚ୍ ହାରି ନାହାନ୍ତି, ତ ଆଜି ସେ ରେକର୍ଡ଼ ହୁଏତ ଭାଙ୍ଗି ଯାଇଥାନ୍ତା। ଇଣ୍ଡିଆକୁ ବି ଧନ୍ୟ ମାନିବାକୁ ପଡ଼ିବ, ଇଣ୍ଡିଆ ଖେଳାଳିମାନଙ୍କୁ। 2008ରୁ ଏପର୍ଯ୍ୟନ୍ତ କୌଣସି ସିରିଜ୍ ହାରି ନାହିଁ ଅଷ୍ଟ୍ରେଲିଆରେ ଯାଇକି। ତ ବହୁତ ଖୁସି ଲାଗିଲା, ଇଣ୍ଡିଆ 2-1ରେ ଜିତିଛି। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ଦୟାକରି କମେଣ୍ଟ କରିକି ଜଣାଇବେ, ଲାଇକ୍ କରିବେ, ସେୟାର କରିବେ। ତ ପୁଣି ଏକ ବ୍ଲଗ୍ରେ ଦେଖାହେବ। 12 ତାରିଖ, 14 ତାରିଖ, ସରି, 14 ତାରିଖ India versus south Africa test series ଆରମ୍ଭ ହେଉଛି। ଗିଲ୍ ସେଥିରେ କ୍ୟାପ୍ଟେନ୍ ଅଛି, ରିଷଭ ପନ୍ତ ଫେରୁଛନ୍ତି। ତ ଦେଖିବା, ପୁଣି ଏକ ଭିଡ଼ିଓରେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।